ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ ପ୍ରଥମ ଅଧ୍ୟାୟ, କେନ୍ଦ୍ର ସରକାର। କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ମଧ୍ୟ ରହିଛି, ଆଉ ପ୍ରତ୍ୟେକ ସରକାରର ତିନିଟି ଲେଖାଏଁ ଅଙ୍ଗ ରହିଛି। ଗୋଟିଏ ହେଲା କାର୍ଯ୍ୟପାଳିକା, ଆଉ ଗୋଟିଏ ହେଲା ବ୍ୟବସ୍ଥାପିକା, ଆଉ ଗୋଟିଏ ହେଲା ନ୍ୟାୟପାଳିକା। ଏହା ରାଜ୍ୟ ସ୍ତରରେ ମଧ୍ୟ କାର୍ଯ୍ୟ କରେ। ଆମେ ଆଜି ପଢ଼ିବା କେନ୍ଦ୍ର ସରକାରଙ୍କ ବିଷୟରେ। କେନ୍ଦ୍ର ସରକାରଙ୍କର କାର୍ଯ୍ୟପାଳିକା ବିଷୟରେ ଆଜି ଆମେ ପଢ଼ିବା। କେନ୍ଦ୍ର ସ୍ତରରେ କାର୍ଯ୍ୟପାଳିକାରେ ମୁଖ୍ୟ ହେଲେ ବା ଅଂଶ ହେଲେ, କାର୍ଯ୍ୟପାଳିକାର ଅଂଶ ବା ଅଙ୍ଗ ହେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରୀ ପରିଷଦ। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ଓ ସେ ହେଲେ ଦେଶର ପ୍ରଥମ ନାଗରିକ। ସେ ରାଷ୍ଟ୍ରପତି ଭବନରେ ରହନ୍ତି, ଯାହା ଆମର ଦିଲ୍ଲୀରେ ଅଛି। ଚାଲ ଏବେ ଦେଖିବା ଯେ ଜଣେ ରାଷ୍ଟ୍ରପତି ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଦରକାର ଅଟେ। ରାଷ୍ଟ୍ରପତି ହେବା ପାଇଁ ଏହିସବୁ ଯୋଗ୍ୟତା ଜଣେ ବ୍ୟକ୍ତିର ଥିବା ନିହାତି ଜରୁରୀ ଅଟେ। ପ୍ରଥମେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାପରେ ତାଙ୍କୁ ଅନନ୍ୟ 35 ବର୍ଷ ହୋଇଥିବ, ଅର୍ଥାତ୍ ସେ 35 ବର୍ଷ ଉପରକୁ ହୋଇଥିବେ, 35 ବର୍ଷରୁ କମ୍ ହେଲେ ହେଇପାରିବେ ନାହିଁ। ତାପରେ ସେ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ତାଙ୍କର ଯୋଗ୍ୟତା ଥିବ। ଆଉ ଗୋଟିଏ ଯୋଗ୍ୟତା ହେଲା ଯେ ସେ କୌଣସି କେନ୍ଦ୍ର ହେଉ ବା ରାଜ୍ୟ ସରକାରଙ୍କର କୌଣସି ସଂସ୍ଥାରେ ଲାଭଜନକ ପଦବୀରେ କାମ କରୁନଥିବେ। ଏହି ଚାରିଟି ହେଲା ରାଷ୍ଟ୍ରପତିଙ୍କର ପ୍ରାର୍ଥୀ ହେବା ପାଇଁ ଯୋଗ୍ୟତା। ତୁମେ ବଡ଼ ଶ୍ରେଣୀରେ ଏହା ବିଷୟରେ ଆହୁରି ଜାଣିବ। ଆହୁରି ମଧ୍ୟ ରାଷ୍ଟ୍ରପତିଙ୍କର ଯୋଗ୍ୟତା ହେଲା ଯେ ଯଦି ଏହି ଚାରିଟି ଯୋଗ୍ୟତା ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସମସ୍ତେ କାହିଁକି ରାଷ୍ଟ୍ରପତି ହେଇପାରୁନାହାନ୍ତି? ଏହାର କାରଣ ହେଲା ନା ସେହି ପ୍ରାର୍ଥୀଙ୍କୁ ଯିଏ ରାଷ୍ଟ୍ରପତି ହେବା ପାଇଁ ଇଚ୍ଛା କରିବ, ତାଙ୍କୁ ଅନ୍ୟୁନ 50 ଜଣ ସାଂସଦ ବା ବିଧାୟକଙ୍କର ସମର୍ଥନ ଥିବା ଦରକାର। ତେଣୁକରି ଜଣେ ସାଧାରଣ ନାଗରିକ ରାଷ୍ଟ୍ରପତି ହେଇପାରେ ନାହିଁ। ଏବେ ଦେଖିବା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ। ରାଷ୍ଟ୍ରପତି 5 ବର୍ଷ ପାଇଁ ତାଙ୍କର କାମ କରନ୍ତି ବା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। କିନ୍ତୁ ଜଣେ ଯଦି ଇଚ୍ଛା କରିବ, ତାହେଲେ ସେ ପୁଣି ଥରେ ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଯୋଗିତା କରିପାରିବେ ବା ଦ୍ୱିତୀୟ ଥର ବା ତୃତୀୟ ଥର ମଧ୍ୟ ରାଷ୍ଟ୍ରପତି ହେବା ପାଇଁ ସେ ଛିଡ଼ା ହେଇପାରିବେ। କିନ୍ତୁ ଆମର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଛଡ଼ା ଏପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ଆଉ ଥରେ ନିର୍ବାଚିତ ହୋଇନାହାନ୍ତି। ରାଷ୍ଟ୍ରପତି ଇଚ୍ଛା କଲେ 5 ବର୍ଷ ପୂର୍ବରୁ ସେ ଇସ୍ତଫା ଦେଇ, ଉପରାଷ୍ଟ୍ରପତିଙ୍କୁ ଇସ୍ତଫା ଦେଇ ସେ ତାଙ୍କର ପଦରୁ ବାହାରି ଯାଇପାରନ୍ତି। ଏହା ଛଡ଼ା ଯଦି ତାଙ୍କର ମୃତ୍ୟୁ ହୁଏ ବା ଯଦି ମହା ଅଭିଯୋଗ ପ୍ରସ୍ତାବ ତାଙ୍କ ବିରୁଦ୍ଧରେ ଅଣାଯାଏ, ତାହେଲେ ରାଷ୍ଟ୍ରପତି ବହିଷ୍କୃତ ହୋଇପାରନ୍ତି। ଏବେ ଦେଖିବା ରାଷ୍ଟ୍ରପତିଙ୍କର ନିର୍ବାଚନ କିପରି ହୁଏ। ତୁମେ ଜାଣିଛ, ସାଧାରଣତଃ ନିର୍ବାଚନମାନଙ୍କରେ ଲୋକମାନେ ଭୋଟ ଦିଅନ୍ତି ଆଉ ଯିଏ ଅଧିକ ସଂଖ୍ୟାରେ ଭୋଟ ପାଏ ସେ ବିଜୟୀ ହୋଇଯାଏ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ଭିନ୍ନ ଧରଣର ହୋଇଥାଏ। ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଅର୍ଥାତ୍ ଲୋକମାନେ ସିଧାସଳଖ ରାଷ୍ଟ୍ରପତିଙ୍କୁ ଭୋଟ ଦେଇପାରିବେ ନାହିଁ। ଲୋକମାନେ MLA ବା MP ମାନଙ୍କୁ ଭୋଟ ଦିଅନ୍ତି। ସେହି MLA ଓ MP ମାନେ ରାଷ୍ଟ୍ରପତିମାନଙ୍କୁ ଚୟନ କରନ୍ତି ବା ରାଷ୍ଟ୍ରପତିଙ୍କୁ ଭୋଟ ଦେଇ ବାଛନ୍ତି। ସଂସଦର ଉଭୟ ସଦନ, ଲୋକସଭା, ରାଜ୍ୟସଭା ଏବଂ ଦିଲ୍ଲୀ ଓ ପଣ୍ଡିଚେରୀ ବା ପୁଡୁଚେରୀ ଯାହାକୁ କୁହାଯାଏ, ଉଭୟ ସଦନ ଏବଂ ଦିଲ୍ଲୀ ଓ ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟର ବିଧାନସଭା ଗୁଡ଼ିକର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ନିର୍ବାଚକ ମଣ୍ଡଳୀ ଗଠିତ ହୋଇଥାଏ। ସେମାନେ ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ପ୍ରଣାଳୀରେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ରାଷ୍ଟ୍ରପତିଙ୍କ ନିର୍ବାଚନରେ ଭୋଟ ସଂଖ୍ୟା ନୁହଁ, ବରଂ ଭୋଟର ମୂଲ୍ୟ ନିର୍ଦ୍ଧାରଣ କରେ କେଉଁ ପ୍ରାର୍ଥୀ ରାଷ୍ଟ୍ରପତି ହେବେ। ସମାନୁପାତିକ ପ୍ରତିନିଧିତ୍ୱ ପ୍ରଣାଳୀ କ'ଣ? ଏହାର ଅର୍ଥ ହେଲା ଯେ ଆମର ସଂଘ ବା ଦେଶ ଓ ରାଜ୍ୟକୁ ସମାନ ଅଧିକାର ମିଳେ ରାଷ୍ଟ୍ରପତିଙ୍କୁ ବାଛିବା ପାଇଁ। ଆମ ସଂଘ ବା ଦେଶରେ ଲୋକସଭା ଓ ରାଜ୍ୟସଭାର ସାଂସଦ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନଙ୍କର ସଂଖ୍ୟା 776ଟି। ସେହିପରି ସବୁ ରାଜ୍ୟରେ ଏମ୍ଏଲ୍ଏଙ୍କ ସଂଖ୍ୟା ମିଶାଇଲେ ହୁଏ 4120। ଏବେ ଦେଖିବା ଯେ ଜଣେ ଏମ୍ଏଲ୍ଏଙ୍କ ଭୋଟର ମୂଲ୍ୟ କେତେ। ଜଣେ ଏମ୍ଏଲ୍ଏଙ୍କ ଭୋଟର ମୂଲ୍ୟକୁ ଆମେ ଏହିପରି ଭାବରେ ହିସାବ କରିବା ଯେ ରାଜ୍ୟର ଜନସଂଖ୍ୟା ବିଭକ୍ତକ ରାଜ୍ୟର ବିଧାନସଭାର ନିର୍ବାଚିତ ସଦସ୍ୟ ହରଣ 1000। ସେହିପରି ଜଣେ ଏମ୍ପିଙ୍କ ଭୋଟର ମୂଲ୍ୟ ସମୁଦାୟ ବିଧାୟକଙ୍କର ଭୋଟରର ମୂଲ୍ୟ ବିଭକ୍ତକ ନିର୍ବାଚିତ ସାଂସଦଙ୍କର ସଂଖ୍ୟା। ସମୁଦାୟ ବିଧାୟକମାନଙ୍କର ଭୋଟର ମୂଲ୍ୟ ଆଉ ବିଭକ୍ତକ ନିର୍ବାଚିତ ସାଂସଦଙ୍କର ସଂଖ୍ୟା। ଏହିପରି ଭାବରେ ଭୋଟର ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ଆଉ ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିବା ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ବା ନିର୍ବାଚନରେ ପ୍ରାପ୍ତ ହୋଇଥିବା ସମସ୍ତ ଭ୍ୟାଲିଡ଼ ଭୋଟର ଅନୂନ୍ୟ 50%ରୁ ଗୋଟିଏ ବା ଦୁଇଟି ସମର୍ଥନ ଅଧିକା ହେବା ଜରୁରୀ ଅଟେ। ଅର୍ଥାତ୍ ପ୍ରାର୍ଥୀ 50%ରୁ ଉର୍ଦ୍ଧ୍ୱ ଭୋଟ, 50% ହେବ ପ୍ଲସ୍ ଗୋଟିଏ ବା ଦୁଇଟି ସମର୍ଥନ ଅଧିକ ହେଲେ ଏହିପରି ଭାବରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଏବେ ଦେଖିବା, ରାଷ୍ଟ୍ରପତି 5 ବର୍ଷ ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରେ ବା ସେ ଇସ୍ତଫା ଦେଇପାରନ୍ତି। ତ ଏହି ବହିଷ୍କାର କରିବା ପ୍ରଣାଳୀକୁ କୁହାଯାଏ ମହା ଅଭିଯୋଗ। ରାଷ୍ଟ୍ରପତି ଯଦି ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୁଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଇଥାଏ। ମହାଅଭିଯୋଗ ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା ଅଟେ। ପ୍ରଥମେ ସଂସଦର ଯେକୌଣସି ଗୃହରେ ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଚତୁର୍ଥାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେଇ ସେହି ସଦନରେ ମହା ଅଭିଯୋଗ ପ୍ରସ୍ତାବ ଆଗତ କରନ୍ତି। ଏହାପରେ ପ୍ରସ୍ତାବଟି ସେହି ସଦନର ସର୍ବମୋଟ ସଭ୍ୟ ସଂଖ୍ୟାର ଦୁଇ ତୃତୀୟାଂଶ ସଭ୍ୟଙ୍କ ଦ୍ୱାରା ଅନୁମୋଦିତ ହେବା ପରେ ତାହା ଅନ୍ୟ ଗୃହକୁ ଅଭିଯୋଗର ଅନୁସନ୍ଧାନ ପାଇଁ ବା ଇନଭେଷ୍ଟିଗେସନ୍ ପାଇଁ ପଠାଯାଏ। ଉକ୍ତ ସଦନରେ ମହା ଅଭିଯୋଗ ପ୍ରସ୍ତାବ ଉପରେ ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଯଦି ଚାହିଁବେ, ସେ ନିଜେ ବା ତାଙ୍କର ପ୍ରତିନିଧି ସେଠାରେ ଉପସ୍ଥିତ ରହି ନିଜର ପକ୍ଷ ଉପସ୍ଥାନ କରିପାରିବେ। ଅନୁସନ୍ଧାନ ପରେ ଏହି ସଦନ ଯଦି ସର୍ବମୋଟ ସଭ୍ୟ ସଂଖ୍ୟାର ଅନୂନ୍ୟ ଦୁଇ ତୃତୀୟାଂଶ ସଭ୍ୟଙ୍କର ସମର୍ଥନରେ ପ୍ରେରିତ ମହାଅଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରନ୍ତି, ତାହେଲେ ସେହି ଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତର କୌଣସି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆସିନାହିଁ। ରାଷ୍ଟ୍ରପତିଙ୍କ ଶପଥ ପାଠ। ରାଷ୍ଟ୍ରପତି ଜିତି ସାରିଲା ପରେ ସମ୍ବିଧାନକୁ ମାନି ଚଳିବା ପାଇଁ ଓ ସମ୍ବିଧାନର ସୁରକ୍ଷା ପାଇଁ ଈଶ୍ୱରଙ୍କ ନାମରେ ଦୃଢ଼ ସଂକଳ୍ପ କରି ଭାରତର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରନ୍ତି। ଏହି ଶପଥ ପାଠ ତାଙ୍କୁ ପ୍ରଧାନ ବିଚାରପତି କରାଇଥାନ୍ତି।